ଅପହଞ୍ଚ ଗାଁ କୁଇମୁଣ୍ଡା, ମୌଳିକ ସୁବିଧା ଏଠି ସାତ ସପନ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନ୍ଦର ପଞ୍ଚାୟତର କୁଇମୁଣ୍ଡା ଗାଁ। ଜଙ୍ଗଲ ଭିତରେ ଥିବା ଏହି ଗାଁ ବିକାଶ କ'ଣ ଜାଣିନି। ଗାଁକୁ ଯିବାକୁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ବିଶୁଦ୍ଧ ପାଣି ଟିକେ ମିଳିବା ବି କଷ୍ଟକର। ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ବିଜୁଳି ନଥିବାରୁ ଅନ୍ଧାରରେ ରାତି କଟୁଛି। ଏମିତି ପରିସ୍ଥିତିରେ ସରକାରୀ ଜଙ୍ଗଲ ଜମିରେ ଝୁମ୍ପୁଡ଼ି ଘରେ ପଡ଼ିଛନ୍ତି 20 ଶବର ପରିବାର।
ବହୁତ ଦୁଃଖୀରେ ଅଛୁ ଆଜ୍ଞା, ବୁଝିଲ? ଆମର ବହୁତ ଦୁଃଖୀ। ଯେନ୍ ଆଡ଼େ ଗଲେ ବି ଧୁକ୍ ନି, ଭୂତି ନି, କିଛି ନି। ଜଙ୍ଗଲ ରାସ୍ତାରେ କେନ୍ ଆଡ଼କେ ଯିମୁ ବୋଲିକରି ନିକେ ପ୍ରେଗନେଣ୍ଟ ରହିଲେ ବି ଆଜ୍ଞା, ଆମେ ସେ ନିକେ ଗାଡ଼ି ନି ଆସି ପାରବା, କିଛି ନି। ଆମର ବହୁତ ଦୁଃଖୀ।
ଆମର୍ ଯେନ୍ଟା ପୁରୁଣା ଗାଁ ଭୁର୍ରାମୁଣ୍ଡା, ଆମେ ଅଛୁଁ ପଡ଼ାଟା କୁଇମୁଣ୍ଡା ବୋଲସନ୍। କିଛି ନାଇଁ, ଆମର ବହୁତ ଅସୁବିଧାରେ ଚଲୁଛୁଁ। ଆପଣ ବି ତ ଦେଖିଛ, ରୋଡ଼ ନାଇଁ, ରାସ୍ତା ନାଇଁ, ଜଙ୍ଗଲ ଭିତରେ ଅଛୁଁ। ପାଣି କାଞ୍ଜି, ଲାଇନ୍ ଫାଇନ୍ କିଛି ଅସୁବିଧା ନାଇଁ। ପଢ଼ାପଢ଼ି କରବାର୍ ଲାଗି ସ୍କୁଲ ଫିସ୍କୁଲ ବି ନାଇଁ। ଆମର ଛୁଆମାନେ 3-4 କିଲୋମିଟର ଚାଲିକରି ଯିବାର୍ ଲାଗି ବି କଧରୁଛନ୍।
ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ି ନାହିଁ। ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼େ। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରିବା ସହ ଦିଲ୍ଲୀ ଯାଇ ନିଜ ସମସ୍ୟା ଜଣାଇଛନ୍ତି ଗାଁ ଲୋକ। ହେଲେ ଫଳ ଶୂନ। ଅନ୍ୟପଟେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଆଶ୍ଚର୍ଯ୍ୟଜନକ ଉତ୍ତର, ଆମେ ଏ ବିଷୟରେ ଅବଗତ ନଥିଲୁ, ତଦନ୍ତ କରି ସମସ୍ୟାର ସମାଧାନ କରାଯିବ।
ଆଜ୍ଞା, ବହୁତ ତକଲିଫ ଚଲୁଛନ୍। ତାପରେ ସାର୍, ସତ କଥା, ଆମର୍ ଝିଅ ଭଉଣୀ ଯେନ୍ ପ୍ରେଗନେଣ୍ଟ ଥିବେ ଆଜ୍ଞା, ଇନୁ ତ ଦେଖୁଛ 1 କିଲୋମିଟର ହେନୁ ଆମେ ବର୍ଷା ଦିନେ ହେଲେ ଆଜ୍ଞା ବୋହି କରି ନେସୁଁ। ତାରପରେ ଅମଲେଶ ହଉ, ଅମଲେଶ ଆସିଲେ ଆସବା ଆଜ୍ଞା, ନାଇଁ ହେଲେ ନିଜର ଗାଡ଼ିରେ ରିଜର୍ଭ କରି କରି ଆମେ ହସ୍ପିଟାଲକେ ନେସୁଁ।
ଆମ ପାଖରେ ତ ସେମିତି କିଛି ଅଭିଯୋଗ ଆସିନି। ଆମେ ବିଗତ ବର୍ଷରେ କିଛି କାମ କରାହେଇଥିଲା। ଯଦି କିଛି ସେ ଟାଇପ୍ର ଅଭିଯୋଗ ଅଛି, ଆମେ ଇନକ୍ୱାରି କରି ନିଶ୍ଚିନ୍ତ ତାର ପଦକ୍ଷେପ ନେବୁ ଏବଂ ସମାଧାନ କରିବୁ। ନା, ଆମ ପାଖରେ ତ କୌଣସି ଏପରି ନଥିଲା, ଅଭିଯୋଗ ନଥିଲା। କିନ୍ତୁ ଯେହେତୁ ଆପଣ କହିଲେ, ଆମେ ତାକୁ ତୁରନ୍ତ ଇନକ୍ୱାରି କରି ତାର ସମାଧାନ ପାଇଁ ଚେଷ୍ଟା ନିଶ୍ଚିନ୍ତ କରିବୁ ଆଉ ସମାଧାନ ବି କରିବୁ।
କୌତୂହଳ କଥା ହେଲା, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଖପ୍ରାଖୋଲ ବିଡିଓ। ଏମିତି ପରିସ୍ଥିତିରେ କେବେ କୁଇମୁଣ୍ଡା ଗ୍ରାମବାସୀ ମୌଳିକ ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।